ମହାନଦୀ ଭିତରେ କ୍ରିକେଟ ଖେଲୁଛନ୍ ମାନେ, ଆଉ ଲୋକ କହେସ ଗେଟ୍ ଖୁଲବା, ଗେଟ୍ ଖୁଲବା। ଦେଖ ଲାଗି ଯାଇଛେ। ଓ କାଁ ମାଛିଟା ଖୁଲା ଅଛି ବୋଧେ। ମହମ୍ମଦପୁର କେନାଲ ଖୋଲା ଅଛି। ତ ମୁଇଁ ପଲେଇ ଆସିଲି ଡ୍ୟାମ୍ର ଉପରକେ ମୋ ଲାଲୁ ଭାଇ ସାଙ୍ଗେ। ତ ଚାଲ ଦେଖମା, କାଣା ଦେଖମା କହିଥିଲି କା, ପାଏନ୍ କେତେ ହେଲାନ, ତାର ଲେବୁଲ ଆର୍ ଗୁନ୍ଦାଲ ପାଏନ୍ ଆସଲାନ କି ନାଇଁ। ତ ଏଇ ଭିଡ଼ିଓ ବନାବା ଲାଗି ବହୁତ ଲେଟ୍ କରିଦେଲି, ସେଥିର୍ଲାଗି ସରି। ତ ଯାଉଁ ଆରେ ତ ଏଇ ଜାଗାକେ ଆଇବା ଲାଗି ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଥି ଦିଶବା, ସେ ଭିଡ଼ିଓ କ୍ଲିକ୍ କରବ, ଏଇ ଜାଗା ଆସବା ଲାଗି ରାସ୍ତାଟା ତମକୁ ମିଳିଯିବା। ତ ଡାଇରେକ୍ଟ ମୁଇଁ ଇନକେ ଆସିକିରି ଭିଡ଼ିଓ ଅନ୍ କରିଛେ ଏଇ ଭିଡ଼ିଓ ଥି। ତ ହେ କାଣା କହେମି କି, ତ ଏବେ ଆମେ ଇନୁ ପୁରା ଦେଖତେ ପୁରା ସେ କୁନା ତକ ଯିମା, ଯେତ୍କି ଦୂର ଯାଇପାରମା, ଗାଡ଼ି ତେଲ ଯେତ୍କି ଦୂର ତକ ଅଛେ ହେବା। ତ ଯିମା ଲାଲୁ?
ହଁ।
ତ ଯାଉଁ। ଏଇଟା ତ ଗୋଟେ ନଜାରା। ତ ଆମେ ଏଇ ରାସ୍ତାରେ ଆସିଲୁ। ତ ଆମେ ହାଡ଼େ ନାଇଁ ଯାଉଁ, ସିଆଡ଼େ ଲାଷ୍ଟ ମିନାର ଅଛେ, ତାର ଆର ଫାଲେ ଆମର ପଡ଼ା ଅଛେ। ତ ଆମେ ଏଇ ରାସ୍ତାରେ ଯିମା ଦେଖି ଦେଖି। ତ ଆମେ ପହଞ୍ଚିଗଲୁ ମହମ୍ମଦପୁର କେନାଲ।
ମହମ୍ମଦପୁର କେନାଲ।
ପାନି ଦେଖାଉଛେ କେତେ ଅଛେ। ଇରେ ତ ପାନି ନାଇଁ ନ, ହୀରାକୁଦ ଡ୍ୟାମ୍ ଥି ପାନି ନାଇଁ ନ ବୋଲେ ନାଇଁ ନ। ଏଇଟା ମହମ୍ମଦପୁର କେନାଲ, ଆରାମସେ ଦେଖାଉଛେ। ପୁରା ଶୁଖା ଭଟା ହେଇକିରି ପଡୁଛେ। ଆର୍ ଗେଟ୍ କାଣା ଖୁଲବା, ଗେଟ୍ ଖୁଲବା, ଗେଟ୍ ଖୁଲବା ହେସନ୍ ଯେ। ବର୍ଷା ଲଗାତାର ହପ୍ତେ ହେଲେ ହେଇକିରି ଗେଟ୍ ଖୁଲବା। ଯେତେବେଳେ ପାନି ପେକ୍ ହେବା, ଏଇଟା ପୁରା ପେକ୍ ରହେବା, ହେଟା କିଛି ଦିଶେ ନାଇଁ ହେତ୍କି ଦୂର ତକ୍। ମଝି ଯେତ୍କି ଦିଶୁଛେ ହେଟା କିଛି ନାଇଁ ଦିଶେ।
କେନାଲ ଖୋଲା ଅଛି ବୋଧେ। ମହମ୍ମଦପୁର କେନାଲ ଖୋଲା ଅଛି।
ଖୋଲିଛେ ଗୁଟେ ଗେଟ୍।
ଏତାର ଗୋଟେ ପ୍ରପର ଭିଡ଼ିଓ ଗୋଟେ କେବେ ଗୋଟେ ଆନମି। ଏଇ ଦେଖବୁ କାଁ?
ନାଇଁ।
ଦେଖିଦେ।
ନାଇଁ।
ତ ଆମେ ଆଉ ଟିକେ ଆଗକେ ଯାଉଁ, ହେନୁ ଦେଖିଦେମା କେନ୍ତା ଶୁଖା ବଟା। ଦେଖ, ମାଛଟା ଯଦି ଦିଶଲା, ଦିଶବା କି କି ଜାନେ, ରହିছে ଦେଖଉଛେ। ଦିଶୁଛେ, ଦିଶୁଛେ, ଟିକେ ଟିକେ ଦିଶୁଛେ। ତ ଆମେ ମହମ୍ମଦପୁର କେନାଲ ପାର ହେଇକରି ଟିକେ ଆଗକେ ଭାଗି ଆସିଲୁନ। ଇଆଡ଼େ ବି ପାଏନ୍ କିଛି ନାଇଁନ।
ଶୁଖି ଯାଇଛି।
ପୁରା ସୁଖା ହେ, କାଣା ପାଏନ୍ ଅଛି, ଖଡ଼ଖଡ଼ା କେନ୍ତା ହେଲା।
ମାଛ ମାନେ ମରି।
ଏଇ ରାସ୍ତାରେ ପୁରା ଏକଶକଣ୍ଟିଆ ଯିବ ବୋଲେ ଝାରସୁଗୁଡ଼ା ବାହାରି ପଡ଼ବ। ରେଙ୍ଗାଲି, ରେଙ୍ଗାଲି ଝାରସୁଗୁଡ଼ା। का है, पानी कुछ भी नहीं है। ଗେଟ୍ କାଣା ଖୁଲବା? ସବୁଆଡ଼େ ତ କେନାଲ ଖୁଲି ଖୁଲି ଅଛି। ଆମେ ପୁରା ନଦୀ ଭିତରକେ ପଲେଇ ଆଇଲୁ। ପୁରା ସେ ରାସ୍ତାନୁ ଦେଖିଲି ଇନ ମାଛ ଧରୁଛନ୍ କେତେ ଲୋକ। ତ ଦେଖମା ଯାଉଁ କିଏ ଧରଲା ନା କି ନାଇଁ। ସେ ନଲିଆ ମାନକେ ମାଛ ଧରୁଛନ୍। ତ ଚାଲ। ତ ସାହାଦେ ହେନ ଗୋଟେ ଦଦାଟେ ମାଛ ଧରୁଛେ, ତ ହେନକେ ଯାଉଁ ଚାଲତେ ଆମେ ଯାଉଁ। ତ ଯେନ୍ତା ଏଇଟା ଦିଶୁଛେ ନାଇଁ କାଁ, ହେନ୍ତା ଆକ୍ଚୁଆଲି ନୁହେଁ। କେନ ଖାଲ ଥିବା, କେନ ଗାଢ଼ା ଥିବା, ଭୁସ୍ କରି ଢୁକି ଗଲେ ଫସିଯିବାଟା, ହେଟା ହିଁ ଡର ଲାଗୁଛେ। ତ ହେନକେ ଯାଏସି ଡାଇରେକ୍ଟ, ପୁରା କ୍ୟାମେରା ଅନ୍ କରମି। ରେ ଲାଲୁ, ଦେଖିକିରି ଯାବେ, କେନ ଗାଢ଼ା ଥିଲେ ଢୁକି ଯିବୁ ପାରେ ଥି ପୁରା। ତ ଦଦାର ମାଛେ ଆଡ଼େ, ଦାଦା ଗୋଟେ ଭିଡ଼ିଓ କରମି, କରୁଛେ ଭିଡ଼ିଓଟେ। ଦଦାର ମାଛେ ଦେଖ, ହାତେ ଗୋଟେ ମାଛ ଲାଗି ଯାଇଛେ। ଓ କାଁ ମାଛ ଏଇଟା? ତ ଦେଖମା ଦାଦା କେତେ ଧରଲେ ନ ମାଛ। ଯୁଡ଼େ ବାଗି ଧରିଛନ୍, ଏବେ ଏବେ ଆଇଛନ୍। ଅଧା ଘଣ୍ଟା ହେବାନି କି ଆଇଛ?
ହଁ, ଏଖେନ୍ ମେତାଲ ହେନି।
ତ ଏଇଟା ନଲିଆ ଥି, ନଲିଆ ତଲେ ବଲିଆ ଧରି ଯାଉଛେ।
ଖଲବଲାବା।
ଖଲବଲାବା। ତ ମୁଇଁ ଥିଲି ସେହେନୁ ଦେଖିଲି ଦାଦାକେ ମାଛ ଧରୁଛନ୍। ତ ହେନୁ ପୁରା କୁଦି ପଲି ଆସିଲି। ତ ଏଇଟା ଫୁଇଜାଲ ହେ ତାଙ୍କର, ଛୋଟ ଫୁଇଜାଲଟେ। କେତେ ଆଙ୍ଗିଲା ଦାଦା ଏଇଟା?
ଏକ ଆଙ୍ଗୁଲ।
ଏକ ଆଙ୍ଗଲିଆ ହେ।
ମାଛ ମାରସନ୍।
ତ ଏଇଟା ନଦୀ ଭିତରେ ତ ମୁଇଁ ଅଛେ, ନଦୀ ପାଏନ୍ କେନ ଅଛେ ଯେ ଗେଟ୍ ଖୁଲବା। କାଣା ଆଉ ଦେଖାମି?
ମଶାରୀ ଆଣବ, ଖେଲେଇ ଦବ।
ମହାନଦୀ ଭିତରେ କ୍ରିକେଟ ଖେଲୁଛନ୍ ମାନେ, ଆଉ ଲୋକ୍ କହେସ ଗେଟ୍ ଖୁଲବା, ଗେଟ୍ ଖୁଲବା। ଦେଖ କା କା ଗେଟ୍। ଆମର କ୍ୟାପ୍ଟେନ୍ ଆଦେ ମହମ୍ମଦପୁର ଏବେ ରହୁଛନ୍। ଦେଖ ତ ତା ଚେହେରା। ଇନକେ ପଲେଇ ଆଇଲା ଆମକୁ ଛାଡ଼ିକିରି।
ଚେଞ୍ଜ ହେଇଗଲା ନ, ଆମ ନୂଆ ଟିମ୍ ଇନୁ ବନେଇମୁ।
ବନ ଖେଲି ଆମୁ ଯେ। ଆର୍ ଆର୍।
ମ୍ୟାଚ୍ ଖେଲି ଆବ ଗୁଜାତଲ।
ୟେସ୍, ଆମୁ ଆମର ବି ଜିଟି ସିଟି। ତାଙ୍କର ଫିଲ୍ଡ ଇଟା ମହାନଦୀ ଫିଲ୍ଡ। ନଦୀ ଭିତରେ କ୍ରିକେଟ ଖେଲୁଛନ୍। ଆର୍ କହେସ ଆରି ଗେଟ୍ ଖୁଲବା ପରେ, ଗେଟ୍ ନାଇଁ ଖୁଲଲେଗା। ଆରେ କଟିଂ ହଉଛେ ମସ୍ତ।
ହାଇ, ଦେଖ, ଆମେ ଆମର ଫିଲ୍ଡରେ ବହୁତ ମେହନତ କରୁଛୁ ହେଲା।
କ୍ରିକେଟ କେବେଠୁ ଷ୍ଟାର୍ଟ ହବା?
ଓ ଗୋଟେ ହେଲା ନ।
ଡେଲି ହେଇଗଲା ନା।
ଡେଲି ଟିକେ ଚାଚୁ।
ଇନ ବଲ୍ ମାରଲେ ବି ନାଇଁ ହଜେ ଲେକିନ୍। ନାଇଁ ହଜେ।
ଇଆଡ଼େ ହଜି ଯାଉଛି, ତିନିଟା ବଲ୍ ହଜି ଯାଉଛି।
ଇଆଡ଼େ।
ହଁ, ଯୁଡ଼େ ଗୋଟେ ଯୁଡ଼େ ତ।
ଛାଡ଼, ଛାଡ଼।
ବେଲେ ତମର କ୍ୟାପ୍ଟେନ ଉମେଶ ଗୁଜାତଲ।
ହଁ, ଲଢ଼ବୁ କାଁ କହେବେ। ହଁ। ଏଇଟା ଗୋଟେ ଆମର ପୁରା ଛୁଆ, ଇନକେ ପଲେଇ ଆଇଛେ ମହମ୍ମଦପୁର। ହଁ, ଆକ୍ଚୁଆଲି ପଇସା ଖାଇକିରି ପଲେଇ ଆଇଛେ। ଆଉ ମହମ୍ମଦପୁରରେ ରହୁଛେ। କେତେ ଦିନ ପରେ ମୁଇଁ ହେଲେ ପଲେଇ ଆଇମି ର। ତ ଆଉ ଗୋଟେ କାଣା କହିବାର ଥିଲା, ଗୁନ୍ଦାଲ ପାଏନ୍। ତ ଗୁନ୍ଦାଲ ପାଏନ୍ ଆସଲାନ ପୁରା। ମତେ ଆଖି ଦିଶୁଛେ, କ୍ୟାମେରା ଦିଶୁ ନାଇଁ ଥିବା। ଆଉ କାଣା କହେମି, ଗୁନାଲ ପାଏନ୍ ବି ଆସି ସାରଲାନ, ପ୍ଲସ୍ ପାନି ଲେକିନ୍ କମ୍ ଅଛେ ଡ୍ୟାମ୍ ଥି, ଆହୁରି ଦରକାର ଅଛେ। ଗେଟ୍ ଖୋଲବା ଲାଗି ହେଲେ ଆହୁରି ଦରକାର ଅଛେ ଆହୁରି। ତ ବାସ୍ ହେତ୍କି ନ। ତ ଏଇଟା ଥିଲା ହୀରାକୁଦ ଡ୍ୟାମ୍ର ବ୍ୟାକ୍ ସାଇଡ୍ ନଜାରା, ଶୁଖା ଫଟା ନଜାରା। ପାଏନ୍ କାଣା ଦେଖାମି, ପାଏନ୍ ଦିଶବାର୍ ନାଇଁ ମତେ। ପାଏନ୍ ଦିଶୁଛେ ଯେ ଯେତ୍କି ପାଏନ୍ ହେବାର କଥା ହେତ୍କି ପାଏନ୍ ନୁହେଁ ଆସେ, ଗେଟ୍ କାଣା ଖୋଲବା? ସବୁଆଡ଼େ ତ କେନାଲ ଖୋଲି ଖୋଲି ରଖିଛେ। ରେଗୁଲାର ବର୍ଷା ହେଲେ ପ୍ଲସ୍ ଛତିଶଗଡ଼ ଡ୍ୟାମ୍ ପୁରା ଖୋଲା ରହିଲେ ଏଇଠି ଗେଟ୍ ଖୋଲବା। ଆଉ କାଣା କହେମି? ତ ଏଇ ଜାଗା ଆସବା ଲାଗି ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଚାଲୁଥିବା, ଭିଡ଼ିଓ ଚାଲୁଥିବା କହୁଛେଁ, ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଥିବା, ସେଟା କ୍ଲିକ୍ କରବା ବେଲେ ହେ ଭିଡ଼ିଓ ଦେଖବ ବେଲେ ଇ ଜାଗାକେ ଆସିପାରବ। ରାସ୍ତାଟା ଇନକେ ବତେଇଛେଁ ଆଉ ଗୋଟେ ଭିଡ଼ିଓରେ, ବହୁତ ଦିନ ବନେଇ ସାରିଲେ ନା, ବହୁତ ଦିନ ହେଇଯିବା ଭିଡ଼ିଓ। ତ ଏଇଟା ଥିଲା ଭିଡ଼ିଓ। ଯଦି ଭଲ ଲାଗଲା ସୁନ୍ଦରିଆ କମେଣ୍ଟ ସାଙ୍ଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗେ ବେଲ୍ ଆଇକନ୍ ଚାଙ୍କି ଦେବ, ନାଇଁ ଭୁଲବ। ଆଉ କାଣା କହେମି, ହେଇଗଲା, ହେତ୍କି କହିବାର ଅଛି।